ରାଷ୍ଟ୍ରପତି ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ। ଆଉ ରାଷ୍ଟ୍ରପତିଙ୍କର ସକାଳ ଆରମ୍ଭ ହୋଇଥିଲା କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନାରୁ। ସଡ଼କ ପଥରେ ଭୁବନେଶ୍ୱରରୁ କଟକ ଯାଇ ଚଣ୍ଡୀ ମନ୍ଦିରରେ ପ୍ରାୟ 15 ମିନିଟ୍ ରହିଥିଲେ ମହାମହିମ। ମନ୍ଦିରରୁ ବାହାରିବା ପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ।
ଆଜି ଆପଣମାନେ ଜାଣିଛନ୍ତି, 15 ମିନିଟ୍ ସମୁଦାୟ ସୀମିତ ସମୟ, 15 ମିନିଟ୍ରେ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ। ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା, ଆମେ ବହୁତ ଖୁସି।
ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ପ୍ରଥମ ନାଗରିକଙ୍କୁ ନିକଟରେ ପାଇ ପିଲା ଖୁସି। ମା କଟକ ଚଣ୍ଡୀଙ୍କର ଦର୍ଶନ ସାରି ଫେରୁଥିବା ବେଳେ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ମନ୍ଦିରରୁ ବାହାରି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯିବାବେଳେ ଚଣ୍ଡୀ ଛକରେ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ନିଜ କାରକେଡକୁ ଅଟକାଇ ଗାଡ଼ିରୁ ବାହାରି ମହାମହିମ ସେଠାରେ ଅଟକିଥିବା ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଶୈଳବାଳା ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧୁବାବୁଙ୍କର ଫଟୋଚିତ୍ର ଉପହାର ଭାବରେ ଦିଆଯାଇଛି। ଏହାପରେ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କର ସଂଗ୍ରହାଳୟ ଯାଇ ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ସହିତ ସଂଗ୍ରହାଳୟର ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିଥିଲେ ରାଷ୍ଟ୍ରପତି। ଡାକ୍ତରଙ୍କୁ ମହାମହିମଙ୍କର ପ୍ରଶଂସା। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ। କଟକରେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି ମହାମହିମ। ସେ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଏକ ମିନି ଇଣ୍ଡିଆ। ମହାମାରୀ ବେଳେ ଚିକିତ୍ସକମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ ବୋଲି କହିଛନ୍ତି ରାଷ୍ଟ୍ରପତି।
ମୋର ତ ମନେ ହେଉଛି ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଗୋଟିଏ ମିନି ଇଣ୍ଡିଆ। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ଭେଷଜ ବିଜ୍ଞାନ ବିଷୟରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ଅନନ୍ୟତା ବିଷୟରେ ମଧ୍ୟ ଶିକ୍ଷା ଲାଭ କରୁଥିବ ବୋଲି ମୁଁ ଆଶା ପୋଷଣ କରୁଛି।
ପେନ୍ସିଲରେ ରାଷ୍ଟ୍ରପତିଙ୍କ ଛବି, ଉପହାର ଭାବରେ ଦିଆଗଲା ପିତ୍ତଳ ମୂର୍ତ୍ତି। କଟକର ଜଣେ ଚିତ୍ରଶିଳ୍ପୀ ପେନ୍ସିଲରେ ରାଷ୍ଟ୍ରପତିଙ୍କର ଏକ ଛବି ପ୍ରସ୍ତୁତ କରିଛନ୍ତି। ଚିତ୍ରଶିଳ୍ପୀ ଜି ତ୍ରିବେଣୀ ରାଷ୍ଟ୍ରପତିଙ୍କର ଏକ ସୁନ୍ଦର ଚିତ୍ର ଆଙ୍କି ଉପହାର ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରଠାରୁ ସେ ଏହି ଛବିକୁ ଉପହାର ଦେବା ପାଇଁ ଚାହୁଁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉପହାର ଦେବା ପାଇଁ ତିଆରି ହୋଇଛି ପିତ୍ତଳ ମୂର୍ତ୍ତି। ହାଇକୋର୍ଟ ପରିସରରେ ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ଏହି ନିଆରା ଉପହାର ଦେଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ରବି ନାରାୟଣ ରଥ।
ରେସ୍ପେକ୍ଟ ଅଛି, ଗୋଟେ ଗ୍ରାଟିଟ୍ୟୁଡ୍ ମୋ ତରଫରୁ। ଏଇଟା ମୋର ଆଗରୁ ହିଁ ଥିଲା, ମୁଁ ଦେବି। ସେଇଟା ରାଷ୍ଟ୍ରପତି ଭବନ ହଉ, କଟକ ହଉ, ଭୁବନେଶ୍ୱର ହଉ। ତ ତାପରେ ମୁଁ ଶୁଣିଲି ସେ ଆସୁଛନ୍ତି, ତାଙ୍କର ସଡନଲି ଗୋଟେ ପ୍ଲାନ୍ ହେଲା ଏଇଠି ଆସିବାକୁ।
ମୁଁ ଯେହେତୁ କଟକ ସହରରେ ରହୁଛି, ଆ ପୂର୍ବରୁ ଆମର ଯେଉଁ ମହାମହିମ ରାଷ୍ଟ୍ରପତିମାନେ ଆସିଛନ୍ତି, ତାଙ୍କୁ ମୁଁ ମଧ୍ୟ ଏମିତି ଗିଫ୍ଟ ଦେଇଛି ସ୍କଲ୍ପଚର କରିକିରି। ତ ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ମୁଁ ଗୋଟିଏ ପିତ୍ତଳର କରିଛି। ତ ଆଜି ସୁଯୋଗ ମିଳୁଛି ଏଇଟା ତାଙ୍କୁ ଦେବା ପାଇଁ।
ଗୁରୁବାର ଗସ୍ତର ତୃତୀୟ ଦିନରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କଟକରୁ କ୍ୟାମେରା ପର୍ସନ ଅଭୟ ପ୍ରମୋଦ ଓ ସୁରେଶଙ୍କ ସହିତ ଅନୁଜ ଦାସ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.